ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 4 ଅକ୍ଟୋବର 2022, ଦିନ ମଙ୍ଗଳବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଶସ୍ତା ହେବ ଖାଇବା ତେଲ ଓ ସୁନା ରୂପା, ଆମଦାନୀ ମୂଲ୍ୟ ହ୍ରାସ କଲେ ସରକାର। ତେବେ ଦର୍ଶକ ବନ୍ଧୁ, କେତେ ଟଙ୍କା ଶସ୍ତା ହେବ ଖାଇବା ତେଲ, ତା ସହିତ ସୁନା ରୂପା ମୂଲ୍ୟରେ କେତେ ଶସ୍ତା ହେବ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଏଣିକି ଏହି ନମ୍ବର ବିନା ଏଟିଏମ୍ରୁ ଉଠାଇ ପାରିବେ ନାହିଁ କ୍ୟାସ୍, ନ ଜାଣିଲେ କଟିଯିବ ଟଙ୍କା ବା ଅଟକିଯିବ ଟଙ୍କା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଏଟିଏମ୍ ଯାଉଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଅକ୍ଟୋବର 17ରେ ହାଇଦ୍ରାବାଦରେ ଇନଭେଷ୍ଟର ମିଟ୍ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ଏବଂ ନଭେମ୍ବର 3ରେ ଧାମନଗର ଉପନିର୍ବାଚନ, ପ୍ରକାଶ ପାଇଲା ବିଜ୍ଞପ୍ତି। ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ଓଡ଼ିଶାର ଏହି ସହରରେ ଆରମ୍ଭ ହେବ ମୋ ବସ୍, ଜାଣନ୍ତୁ କେଉଁ ସହରରେ ପ୍ରଥମ ଆରମ୍ଭ ହେବ, ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଅକ୍ଟୋବର 17 ପର୍ଯ୍ୟନ୍ତ ଆକାଉଣ୍ଟରେ ଜମା ହେବ ଦ୍ୱାଦଶ କିସ୍ତି, ତୁରନ୍ତ କରନ୍ତୁ ଏହି କାମ। ଯଦି ଆପଣମାନେ ବି ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ କେଉଁମାନଙ୍କୁ ମିଳିବ ନାହିଁ, କେଉଁମାନଙ୍କୁ ମିଳିବ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ତା ସହିତ ଗ୍ରାହକଙ୍କୁ ବଡ଼ ଝଟକା, ସପ୍ତାହ ସାରା ବନ୍ଦ ରହିବ ବ୍ୟାଙ୍କ ଓ ଆରବିଆଇର ସୂଚନା। ଯଦି ଆପଣମାନଙ୍କର ବି ବ୍ୟାଙ୍କରେ କୌଣସି କାମ ରହିଛି, ତାହେଲେ ଶୀଘ୍ର ସାରନ୍ତୁ, କାରଣ ବନ୍ଦ ହେବା ପାଇଁ ଯାଉଛି ବ୍ୟାଙ୍କ। ଏବଂ ରିଲାଏନ୍ସ ଜିଓ ଲଞ୍ଚ କରିବ ଶସ୍ତା ଲାପଟପ୍, 15,000 ହୋଇପାରେ ଦାମ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଖବର। ଭାରତର ପଡ଼ୋଶୀ ରାଷ୍ଟ୍ରରେ ଶସ୍ତା ହେଲା ପେଟ୍ରୋଲ ଡିଜେଲ, ଲିଟର 430। ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ତା ସହିତ ଆସନ୍ତା 5 ବର୍ଷରେ 57,000 ପଦବୀରେ ଚାକିରି ଦେବେ ଉତ୍ତରପ୍ରଦେଶ ସରକାର, ଘୋଷଣା କଲେ ଯୋଗୀ। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଏବଂ ଉତ୍ସବ ଋତୁରେ ଚାଷୀଙ୍କ ପାଇଁ ଆସିଲା ଖୁସି ଖବର, ଦେଶରେ ଶସ୍ତା ହେବ ସାର। କେତେ ଟଙ୍କା ଶସ୍ତା ହେବ, କେଉଁ ଜାଗାରେ ଶସ୍ତା ହେବ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଆହୁରି ଅନେକ ଖବର ରହିଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ର ଆଇକନରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଶସ୍ତା ହେବ ଖାଇବା ତେଲ ଓ ସୁନା ରୂପା, ଆମଦାନୀ ମୂଲ୍ୟ ହ୍ରାସ କଲେ ସରକାର। ଆଗାମୀ ଦିନରେ ଖାଇବା ତେଲ ସହିତ ସୁନା ଓ ରୂପା ମୂଲ୍ୟ ହ୍ରାସ ପାଇପାରେ, କାହିଁକିନା ସରକାର ଖାଇବା ତେଲ, ସୁନା ଓ ରୂପାର ମୌଳିକ ଆମଦାନୀ ମୂଲ୍ୟ ହ୍ରାସ କରିଛନ୍ତି। ସରକାର ଏକ ବିବୃତ୍ତିରେ କହିଛନ୍ତି ଯେ ବିଶ୍ୱ ବଜାରର ମୂଲ୍ୟ ଉନ୍ନତି ଘଟିଛି। ମନି କଣ୍ଟ୍ରୋଲର ଏକ ରିପୋର୍ଟ ଅନୁଯାୟୀ, ଶୁକ୍ରବାର ବିଳମ୍ବିତ ରାତିରେ ଭାରତ ସରକାର ଏକ ବିବୃତ୍ତି ଜାରି କରିଛନ୍ତି। ଏହି ରିପୋର୍ଟ ଅନୁଯାୟୀ, ଅଶୋଧିତ ପାମ ଅଏଲର ବେସ୍ ମୂଲ୍ୟ ଟନ୍ ପିଛା 996 ଡଲାରରୁ 937 ଡଲାରକୁ ହ୍ରାସ କରାଯାଇଛି। ଏହାପରେ ଅନୁମାନ କରାଯାଉଛି ଯେ ପାମ ଅଏଲର ବେସ୍ ମୂଲ୍ୟ ହ୍ରାସ ଦ୍ୱାରା ଖାଇବା ତେଲର ମୂଲ୍ୟ ହ୍ରାସ ହୋଇପାରେ। ଏହି ଆଧାରରେ ଆମଦାନୀକାରୀଙ୍କ ଦ୍ୱାରା କେତେ ଟ୍ୟାକ୍ସ ଦେବାକୁ ପଡ଼ିବ, ତାହା ହିସାବ କରାଯାଉଛି। ପରବର୍ତ୍ତୀ ଖବର, ଏଣିକି ଏହି ନମ୍ବର ବିନା ଏଟିଏମ୍ରୁ ଉଠାଇ ପାରିବେନି କ୍ୟାସ୍, ନ ଜାଣିଲେ ଅଟକିଯିବ ଟଙ୍କା। ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆସିଛି ବଡ଼ ଖବର। ବ୍ୟାଙ୍କ ଏବେ ଏଟିଏମ୍ରୁ ଟଙ୍କା ଉଠାଇବାର ନିୟମରେ ପରିବର୍ତ୍ତନ କରିଛି। ଏବେ ଆପଣଙ୍କୁ ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଏକ ସ୍ପେଶାଲ ନମ୍ବର ଦେବାକୁ ପଡ଼ିବ। ଯଦି ଆପଣ ଏହି ନମ୍ବର ନ ଦିଅନ୍ତି, ତେବେ ଆପଣଙ୍କର ଟଙ୍କା ଅଟକିଯିବ। ତେବେ ଏଟିଏମ୍ରୁ ଟ୍ରାଞ୍ଜାକ୍ସନକୁ ଅଧିକ ସୁରକ୍ଷା ରଖିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ବ୍ୟାଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ, ଏହି ନିୟମ ଅନୁସାରେ ଗ୍ରାହକମାନେ ବିନା ଓଟିପିରେ ଟଙ୍କା ବାହାର କରିପାରିବେ ନାହିଁ। ଟଙ୍କା କାଢ଼ିବା ସମୟରେ ଗ୍ରାହକଙ୍କର ମୋବାଇଲ ଫୋନରେ ଏକ ଓଟିପି ଯିବ, ଯାହାକୁ ଦେବା ପରେ ହିଁ ଏଟିଏମ୍ରୁ ଟଙ୍କା ବାହାରିବ। ପରବର୍ତ୍ତୀ ଖବର, ଅକ୍ଟୋବର 17ରେ ହାଇଦ୍ରାବାଦରେ ଇନଭେଷ୍ଟର ମିଟ୍ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅକ୍ଟୋବର 17ରେ ହାଇଦ୍ରାବାଦରେ ଇନଭେଷ୍ଟର ମିଟ୍ ହେବ। ଏହି ନିବେଶକ ସମ୍ମେଳନରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ମେଳନରେ ଯୋଗ ଦେବା ସହ ଶିଳ୍ପପତିଙ୍କ ସହ ୱାନ୍ ଟୁ ୱାନ୍ କଥା ହେବେ। ମେକ୍ ଇନ୍ ଓଡ଼ିଶା କଲେକ୍ସନ 3 ପାଇଁ କରିବେ ଆମନ୍ତ୍ରଣ। ନଭେମ୍ବର 30ରୁ ଭୁବନେଶ୍ୱରରେ ହେବ ମେକ୍ ଇନ୍ ଇଣ୍ଡିଆ କଲେକ୍ସନ 3। ପୂର୍ବରୁ ଦୁବାଇ, ମୁମ୍ବାଇ, ବେଙ୍ଗାଲୁରୁରେ ଇନଭେଷ୍ଟର ମିଟ୍ ହୋଇସାରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ଦେଶର ଶିଳ୍ପ କେନ୍ଦ୍ର ଭାବରେ ଗଢ଼ିବା ପାଇଁ ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, ନଭେମ୍ବର 3ରେ ଧାମନଗରର ଉପନିର୍ବାଚନ, ପ୍ରକାଶ ପାଇଲା ବିଜ୍ଞପ୍ତି। ଧାମନଗରର ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ନଭେମ୍ବର 3ରେ ଧାମନଗରର ଉପନିର୍ବାଚନ ହେବ। ଏନେଇ ଆଜି ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି।
ତେବେ ଉପନିର୍ବାଚନ ନେଇ ଅକ୍ଟୋବର 7ରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ଏହାପରେ ସେହି ଦିନଠୁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ପରବର୍ତ୍ତୀ ଖବର, ଓଡ଼ିଶାର ଏହି ସହରରେ ଆରମ୍ଭ ହେବ ମୋ ବସ୍। ଓଡ଼ିଶା ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ମୋ ବସ୍ ଏବେ ରାଜ୍ୟର ବିଭିନ୍ନ ସହରରେ ଗଡ଼ୁଛି। ଏହାରି ମଧ୍ୟରେ ରାଉରକେଲାରେ ମୋ ବସ୍ ଚାଲିବ ବୋଲି ସୂଚନା ମିଳିଛି। ଟୁର୍ ଅପରେଟରଙ୍କ ଜରିଆରେ କ୍ରୁଟ ଏହି ସେବା ଉପଲବ୍ଧ କରାଇବାକୁ ଯାଉଛି। ଏହା ଅପରେଟର ବାଛିବା ପାଇଁ କ୍ରୁଟ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଛି। ପରବର୍ତ୍ତୀ ଖବର, ଭଲ ଖବର। ଅକ୍ଟୋବର 17 ପର୍ଯ୍ୟନ୍ତ ଆକାଉଣ୍ଟରେ ଜମା ହେବ ଦ୍ୱାଦଶ କିସ୍ତି, ତୁରନ୍ତ କରନ୍ତୁ ଏହି କାମ। ଭାରତରେ ପାର୍ବଣ ଋତୁ ଆରମ୍ଭ ହୋଇଛି। ଏହି ସମୟରେ ଗ୍ରାମାଞ୍ଚଳ ମଧ୍ୟ ସୁଖର ରଙ୍ଗରେ ବୁଡ଼ି ରହିଥାଏ। ଏଥର ଚାଷୀଙ୍କ ସୁଖ ଦ୍ୱିଗୁଣିତ ହୋଇପାରେ। ଏହା ସହିତ ଚାଷୀଙ୍କ ଅନେକ ମାସର ଅପେକ୍ଷା ମଧ୍ୟ ଶେଷ ହେବ। ବାସ୍ତବରେ ଆଜିକାଲି କୃଷକମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଦ୍ୱାଦଶ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହା ଅନୁମାନ କରାଯାଉଛି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଦ୍ୱାଦଶ କିସ୍ତି ଅକ୍ଟୋବର 17 ତାରିଖ ପର୍ଯ୍ୟନ୍ତ ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର ହୋଇପାରେ। ଇ-କେୱାଇସି ପ୍ରକ୍ରିୟା ଏବଂ କୃଷକଙ୍କର ଡାଟାବେସ୍ ଯାଞ୍ଚ ହେତୁ ଏଥର ପିଏମ୍ କିଷାନ ଯୋଜନାର ସହାୟତା ରାଶି ବିଳମ୍ବ ହେଉଛି। ଯଦି ଆପଣମାନେ ଇ-କେୱାଇସି ଏପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ତୁରନ୍ତ କରିନିଅନ୍ତୁ। ଯଦି ଆପଣମାନେ ଇ-କେୱାଇସି କରିନାହାନ୍ତି, ତାହେଲେ ଆପଣଙ୍କର ଆକାଉଣ୍ଟରେ ଟଙ୍କା ଆସିବ ନାହିଁ ବୋଲି ସୂଚନା ମିଳୁଛି। ଯେଉଁମାନେ ଇ-କେୱାଇସି କରିଛନ୍ତି, ସେମାନଙ୍କର ଆକାଉଣ୍ଟରେ ଟଙ୍କା ଆସିବ। ଯେଉଁମାନେ ଇ-କେୱାଇସି କରାଇନାହାନ୍ତି, ସେମାନଙ୍କର ଟଙ୍କା ଅଟକି ଯାଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ବଡ଼ ଝଟକା, ସପ୍ତାହ ସାରା ବନ୍ଦ ରହିବ ବ୍ୟାଙ୍କ। ଆରବିଆଇର ସୂଚନା। ଅକ୍ଟୋବର ମାସ ଆରମ୍ଭ ସହ ପାର୍ବଣ ଋତୁ ଆରମ୍ଭ ହୋଇସାରିଛି। ଚଳିତ ମାସରେ ରାମନବମୀ, ଦଶହରା ଓ ଦୀପାବଳି ଭଳି ବଡ଼ ବଡ଼ ଉତ୍ସବ ଥିବାବେଳେ ବ୍ୟାଙ୍କ ମଧ୍ୟ ଅନେକ ଦିନ ବନ୍ଦ ରହିବ। ଆଜିଠାରୁ 6 ଦିନ ଧରି ଅନେକ ସହରରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ତେଣୁ ଏଭଳି ପରିସ୍ଥିତିରେ କେଉଁ ସହରରେ କେଉଁ ଦିନ ବ୍ୟାଙ୍କ ବନ୍ଦ ରହିବ, ତାହା ଆପଣଙ୍କର ଜାଣିବା ଉଚିତ। ଏହାର ତାଲିକା ଆରବିଆଇ ପକ୍ଷରୁ ଜାରି କରାଯାଇଛି। ଯଦି ଆପଣମାନେ ବ୍ୟାଙ୍କରେ କୌଣସି କାମ ପାଇଁ ଯାଉଛନ୍ତି, ତାହେଲେ ଛୁଟି ତାଲିକା ଦେଖିକି ହିଁ ବ୍ୟାଙ୍କ ଯାଆନ୍ତୁ, ନହେଲେ ଆପଣଙ୍କର କାମ ବନ୍ଦ ହୋଇଯିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ରିଲାଏନ୍ସ ଜିଓ ଲଞ୍ଚ କରିବ ଶସ୍ତା ଲାପଟପ୍, 15,000 ହୋଇପାରେ ଦାମ। ରିଲାଏନ୍ସ ଜିଓ ଖୁବ୍ ଶୀଘ୍ର ବଜେଟ୍ ଲାପଟପ୍ ଲଞ୍ଚ କରିବାକୁ ପ୍ରସ୍ତୁତି କରୁଛି। କୁହାଯାଉଛି ଯେ ଏହାର ଦାମ ପ୍ରାୟ 15,000 ଟଙ୍କାର ରଖାଯାଇଛି। ରିଲାଏନ୍ସ ଜିଓ ଏହା ପୂର୍ବରୁ ଶସ୍ତା ଫୋନ୍ ବି ଲଞ୍ଚ କରିସାରିଛି। ଏବେ କମ୍ପାନୀ 5G phone ସହ ଶସ୍ତା ଲ୍ୟାପଟପ୍ ଜିଓ ବୁକ୍ ଆଣିବାକୁ ପ୍ରସ୍ତୁତି କରୁଛି। ଏକ ରିପୋର୍ଟ ଅନୁଯାୟୀ, କମ୍ପାନୀ ଏହାଦ୍ୱାରା ବଜେଟ୍ ସେଗମେଣ୍ଟକୁ ଅକ୍ତିଆର କରିବାକୁ ଚାହୁଁଛି। ପରବର୍ତ୍ତୀ ଖବର, ଭାରତର ପଡ଼ୋଶୀ ରାଷ୍ଟ୍ରରେ ଶସ୍ତା ହେଲା ପେଟ୍ରୋଲ ଡିଜେଲ, ଲିଟର 430। ଆର୍ଥିକ ସଙ୍କଟ ଭିତରେ ଗତି କରୁଥିବା ଭାରତର ପଡ଼ୋଶୀ ରାଷ୍ଟ୍ର ଶ୍ରୀଲଙ୍କାରେ ପେଟ୍ରୋଲର ଦାମରେ ହ୍ରାସ ଘଟିଛି। ମହଙ୍ଗା ମାଡ଼ରେ ଝୁଲୁଥିବା ଶ୍ରୀଲଙ୍କା ପେଟ୍ରୋଲ 40 ଟଙ୍କା ପ୍ରତି ଲିଟର ଶସ୍ତା ହୋଇଛି। ଅନ୍ୟପଟେ ଡିଜେଲ ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ଶ୍ରୀଲଙ୍କା ସରକାର ଶନିବାର ପେଟ୍ରୋଲର ଦାମରେ 40 ଟଙ୍କା ହ୍ରାସ କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 5 ବର୍ଷରେ 57,000 ପଦବୀରେ ଚାକିରି ଦେବେ ଉତ୍ତରପ୍ରଦେଶର ଯୋଗୀ ସରକାର, ଘୋଷଣା କଲେ ଯୋଗୀ। ଉତ୍ତରପ୍ରଦେଶର ଯୋଗୀ ସରକାର ମେଡିକାଲ ଶିକ୍ଷାରେ ଆଗାମୀ 5 ବର୍ଷରେ 57,000 ପଦବୀରେ ଚାକିରି ଦେବେ। ରାଜ୍ୟର ସ୍ୱାସ୍ଥ୍ୟ ସେବାକୁ ଉତ୍ତମ କରିବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ନିଷ୍ପତ୍ତି ନେଇଛନ୍ତି। ଏଥିରୁ ସେ 10,000 ପଦବୀରେ ଭର୍ତ୍ତି ପାଇଁ କ୍ୟାବିନେଟରେ ମୋହର ଲଗାଇଛନ୍ତି। ପରବର୍ତ୍ତୀ ଖବର, ଉତ୍ସବ ଋତୁରେ ଚାଷୀଙ୍କ ପାଇଁ ଆସିଲା ଖୁସି ଖବର, ଦେଶରେ ଶସ୍ତା ହେବ ସାର। ଏହି ପର୍ବ ଋତୁରେ ଦେଶର କୃଷକମାନଙ୍କ ପାଇଁ ଏକ ଖୁସି ଖବର ସାମ୍ନାକୁ ଆସିଛି। ଖୁବ୍ ଶୀଘ୍ର ଦେଶରେ ସାରର ମୂଲ୍ୟ ହ୍ରାସ ହେବାକୁ ଯାଉଛି। ସରକାରୀ ସୂତ୍ରରୁ ପ୍ରକାଶ ଯେ ଭାରତୀୟ ସାର କମ୍ପାନୀଗୁଡ଼ିକ ଡିସେମ୍ବର ତ୍ରୈମାସିକ ପାଇଁ ଟନ୍ ପିଛା 1000ରୁ 1050 ଡଲାର ସାର ତିଆରିରେ ବ୍ୟବହୃତ ଫସ୍ଫରିକ୍ ଏସିଡ୍ କିଣିବା ପାଇଁ ଆଲୋଚନା କରୁଛନ୍ତି। ଏହି ନୂଆ ମୂଲ୍ୟ ଅନ୍ତର୍ଜାତୀୟ ବଜାରରେ ପରିଚାଳିତ ହାର ଅପେକ୍ଷା ଶସ୍ତା ବୋଲି ଜଣାପଡ଼ିଛି।